ଟାହିଆ ଝୁଲୁଛି, ଆହା କି ଅପୂର୍ବ ଟାହିଆ ସିଏ ଝୁଲୁଛି। ଛେଚା କଚା ଖିଆ ଜଗନ୍ନାଥିଆ ମୋ ଚକା ଆଖିଆ, ପହୁଣ୍ଡ ପହୁଣ୍ଡ ପକାଇ ଚାଲୁଛ, ପାଦ ନାହିଁ ବୋଲି ଛଳନା କିଆ, ଛେଚା କଚା ଖିଆ ଜଗନ୍ନାଥିଆ। ହେ ଜଗନ୍ନାଥ, ଆପଣ ଛେଚା କଚା ଖାଉଛନ୍ତି, ଆପଣଙ୍କୁ କଚାଡ଼ି କଚାଡ଼ି ଆଣୁଛନ୍ତି ଏବଂ ଆପଣ ଆଗକୁ ଆସୁଛନ୍ତି, ପାହୁଣ୍ଡେ ପଛକୁ ଯାଉନାହାନ୍ତି, ଆଗକୁ ଆଗକୁ ପାହୁଣ୍ଡ ପାହୁଣ୍ଡ ପକେଇକିରି ଆସୁଛନ୍ତି। ଆଉ ଆପଣଙ୍କର ପାଦ ନାହିଁ ବୋଲି କିଏ କହିଲା? ବେନ ପଦ ଚଲ ଈଶୁ ନଇଁ ବିନୁ କାନା, କର ବିନୁ କରାଏ କରମ ବିଧି ନାନା। ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଆପଣଙ୍କର ପାଦ ନାହିଁ ବୋଲି କହୁଛି କିଏ ସେ? ଭୀମ ଭୋଇ କହୁଛନ୍ତି ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ତାଙ୍କର ପାଦ ନାହିଁ, ପାଣି ନାହିଁ, ତାଙ୍କୁ କିଏ ଧରିବ? ଏଇ ଯେଉଁ କଥା ଭିତରେ ଯଦି ଆମେ ବିଚାର କରିବା, ଯାହାର ପାଦ ନାହିଁ, ଯାହାର ପାଣି ନାହିଁ, ଆରେ ଯାହାକୁ ଧରିବା ପାଇଁ କୌଣସି ଲୋକ, ଯେମିତି ଭାଇ ମୋର କହୁଥିଲେ ଅନ୍ଧମାନେ ହାତୀକି ଅଣ୍ଡାଳୁଥିଲେ, ସେମିତି କୌଣସି ସେବକ, କୌଣସି ଦୈତାପତି ତାଙ୍କର କୃପା ବ୍ୟତିରେକ, ତାଙ୍କର କରୁଣା ବ୍ୟତିରେକ କେବେ ହେଲେ ତାଙ୍କୁ ଧରିପାରିବେ ନାହିଁ। ତେଣୁ ଆଜି ତାଙ୍କ ଇଚ୍ଛାମୟ ନିଜ ଇଚ୍ଛାରେ ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। ଏବଂ ଯେତେବେଳେ ପହୁଣ୍ଡି ପୂର୍ବରୁ ମୁଦିରଥ ଏବଂ ଛାମୁକୁଣ୍ଟିଆ ଭଗବାନଙ୍କୁ ରତ୍ନସିଂହାସନ ଉପରେ ଯେତେବେଳେ ନିଉଛାଉଳି ହେଇ କହିଛନ୍ତି, ଅନ୍ତର୍ବେଦୀ ତ୍ୟଜନ୍ତୋ ଶ୍ରୀ ନୀଳାଦ୍ରି ନାୟକ ହରି ସର୍ବଲୋକ ହିତାର୍ଥାୟ ମଞ୍ଚ ସ୍ନାନଂ ବିଧୀୟତେ। ସବୁ ସର୍ବଲୋକ ହିତାର୍ଥାୟ, ସବୁ ଲୋକମାନଙ୍କର ହିତ ପାଇଁ ଆପଣ ମଞ୍ଚ ସ୍ନାନ ଅନୁଷ୍ଠାନ କରାଯାଉଛି, ଆପଣ ମଞ୍ଚ ସ୍ନାନ କରୁଛନ୍ତି। ତେଣୁ ଅନ୍ତର୍ବେଦୀ ତ୍ୟଜନ୍ତୁ ଶ୍ରୀ ନୀଳାଦ୍ରି ନାୟକ ହରିହି। ତେଣୁ ମୁଦିରଥ ଛାମୁକୁଣ୍ଡିଆ କହୁଛନ୍ତି, ଆପଣ ଏ ଅନ୍ତର୍ବେଦୀ ପରିତ୍ୟାଗ କରନ୍ତୁ, ସ୍ନାନ ବେଦୀକି ବିରାଜମାନ କରନ୍ତୁ। ଏବଂ ଏଇ ଆଜ୍ଞାମାଳ ପାଇବା ବ୍ୟକ୍ତି କହୁଛି, ଯେତେବେଳେ ଆଜ୍ଞାମାଳ ପ୍ରଭୁଙ୍କ ପାଖରୁ ପାଇଗଲା, ଦୀନ ବନ୍ଧୁ କୃପା ସିନ୍ଧୁ ଜଗତ କାରଣମ କାରଣଂ ଘୋଷ ଯାତ୍ରାର୍ଥ ମାନନ୍ଦ ପ୍ରଦମ ଚନ୍ଦନମ ଅମୃତମ। ବଡ଼ ଚମତ୍କାର ଭାବରେ ଏବେ ସେଇ ଜଗନ୍ନାଥଙ୍କର ଦିବ୍ୟ ଅପୂର୍ବ ସ୍ୱରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ପରବର୍ତ୍ତୀ ଘୋଷକ ଡକ୍ଟର ଅମ୍ବରୀଶ ଶତପଥୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହାଶୟ ମୋର ପୂଜ୍ୟ, ସେ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ବିଚିତ୍ର ଲୀଳା ବିଷୟରେ କହୁଥିଲେ। ସେ ବୈଚିତ୍ରମୟ ଠାକୁର, ସେ ଅନାଦି ଅନନ୍ତ ପ୍ରଭୁଙ୍କୁ କେହି ବୁଝିପାରନ୍ତିନି। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ବିଜେ କହୁଥିଲି, ପଦହୁଣ୍ଡନ ଶବ୍ଦରୁ ଆସିଛି ପହଣ୍ଡି। ତେଣୁ ଜଗନ୍ନାଥ ମହାପ୍ରଭୁ ଝୁଲା ପହଣ୍ଡି, ଆପଣ ସୁଦର୍ଶନଙ୍କର କ୍ଷିପ୍ର ପହଣ୍ଡି, ସୁଭଦ୍ରା ମାଙ୍କର ଶୂନ୍ୟ ପହଣ୍ଡି, ବଳଭଦ୍ର ମହାପ୍ରଭୁଙ୍କର ଦର୍ପିତ ପହଣ୍ଡି, ଆଉ ହଲି ହଲି ଝୁଲି ଝୁଲି ଶେଷରେ ଯିଏ ଆସେ ସେ ହେଉଛନ୍ତି କାଳିଆ ସାଆନ୍ତ। ଆମ ସମସ୍ତଙ୍କର ମହାପ୍ରଭୁ ଜଗତର ସ୍ରଷ୍ଟା ଆଉ ସ୍ରଷ୍ଟାର ସ୍ରଷ୍ଟା ସିଏ। ସେଇ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ଝୁଲା ପହଣ୍ଡି। ଝୁଲି ଝୁଲି ଆସୁଛନ୍ତି, ଆଗକୁ ଯାଉଛନ୍ତି, ଟିକେ ପଛକୁ ଯାଉଛନ୍ତି, ପୁଣି ରହିଯାଉଛନ୍ତି, ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି। ଏ ପ୍ରଭୁଙ୍କର କି ବିଚିତ୍ର ଲୀଳା, ହା ହା, କି ଅପୂର୍ବ ଦୃଶ୍ୟ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପହଣ୍ଡିକୁ ଦେଖିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ଛଦ୍ମବେଶରେ ଆସନ୍ତି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶୂନ୍ୟକୁ ଚାହିଁ ଦିଅନ୍ତି, ସେତେବେଳେ ତାଙ୍କୁ ଦେବତାମାନେ ଦର୍ଶନ କରନ୍ତି। ଯେତେବେଳେ ସିଏ ସାମ୍ନାକୁ ଚାହାନ୍ତି, ଆମର ମର୍ତ୍ତ୍ୟର ସମସ୍ତ ସଚରାଚର ଜଗତ ତାଙ୍କୁ ଦର୍ଶନ କରେ। ତେଣୁ ଏଇ ଯେଉଁ ଅପୂର୍ବ ଲୀଳା ଆପଣମାନେ ଲକ୍ଷ୍ୟ କରୁଛନ୍ତି, କେତେ ଭକ୍ତ ଚାହିଁଛନ୍ତି। ଯେଉଁ ରାଘବ ଦାସ ଭକ୍ତ ତାଙ୍କୁ ଟାହିଆ ପ୍ରଦାନ କରିଥିଲେ, ଭକ୍ତ ରାଘବ ଦାସଙ୍କୁ ଦିନେ ଗ୍ରୀଷ୍ମ ବର୍ଷା ତାପରୁ ରକ୍ଷା ପାଇଁ ପ୍ରଭୁ ଏଇ ଗଛ ପତ୍ର ଲତା ଫୁଲ ଫଳର ଗୋଟିଏ ଯେମିତି ଛତ୍ର ଦେଇଥିଲେ, ସେଇ ଦୃଶ୍ୟକୁ ମନେ ପକେଇକି ରାଘବ ଦାସ ମଠ ତରଫରୁ ଏଇ ପହଣ୍ଡି ବିଜେ ବନ। ତେଣୁ ପ୍ରଭୁ ଏଇ ଦଇତାମାନେ ତାଙ୍କୁ ଝୁଲେଇ ଝୁଲେଇ ପାଟ ଡୋରି ବାନ୍ଧି ଆଗରେ ମଣିମା ମଣିମା ଡାକ ଚାଲିଛି ଏବଂ ପ୍ରଭୁଙ୍କୁ ନଉଛନ୍ତି। ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଯେମିତି ସତେ କି ପ୍ରଭୁ ଦିନେ ଛୋଟ ହେଇଥିଲେ, ରାମ ରୂପରେ ଗୁରୁଣ୍ଡ ଥିଲେ, ଯେମିତି ସେ ଯାଇ ଯାଉଥିଲେ, ଠୁମୁକୁ ଠୁମୁକୁ ଚାଲୁଥିଲେ, ରହିଯାଉଥିଲେ, ପଡ଼ିଯାଉଥିଲେ। ଠୁମକୁ ଚଲତ ରାମଚନ୍ଦ୍ର ବାଜତ ପଇଜନିଆ, ଠୁମକୁ ଚଲତ ରାମଚନ୍ଦ୍ର କିଲକ କିଲକ ଉଠତ ଧାବେ, ଗିରତ ଭୂମି ଲଟ ପଟାବେ, ଧାବେ ମାତୁରାନିଆ, ଠୁମକୁ ଚଲତ ରାମଚନ୍ଦ୍ର ବାଜତ ପଇଜନିଆ। ତେଣୁ ସେଇ ରାମଙ୍କର ବାଲ୍ୟଲୀଳା ମନେ ପଡ଼ୁଛି। ପ୍ରଭୁ ସେମିତି ଚାଲୁଛନ୍ତି। ଭକ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି, ଇଚ୍ଛା ସବୁ ମୁହାଁଇଛି। ସମୁଦ୍ରକୁ ନଦୀ ମୁହାଁଇଲା ଭଳି ଶ୍ରୀମୁଖ ଦର୍ଶନେ ସମସ୍ତ ଚାତକ ଭଳି ଚାହିଁଛନ୍ତି। ବର୍ତ୍ତମାନ ଦେଖନ୍ତୁ ପ୍ରଭୁଙ୍କର ଏଇ ଅପୂର୍ବ ଲୀଳା। ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କ ସହିତ ଧାଡ଼ି ପହଣ୍ଡିରେ ଯେତେବେଳେ ଯାଇକି ବିରାଜମାନ କରିବେ ସ୍ନାନ ମଣ୍ଡପରେ, ସେତେବେଳେ ତାଙ୍କୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିବେ। ଆମେ ଭକ୍ତମାନେ ତାଙ୍କୁ ଲକ୍ଷ୍ୟ କରିବା ଏବଂ ତାଙ୍କୁ ଦର୍ଶନ କରିକି ଆମର ଜୀବନ ଧନ୍ୟ ହୋଇଯିବ। ପ୍ରଭୁ ଜଗନ୍ନାଥଙ୍କର ଟାହିଆ ଦେଖୁଛନ୍ତି। ଏ ଟାହିଆ ହଲେଇ ହଲେଇ ସେ ଚାଲିଛନ୍ତି। ଫୁଲ ବିଭିନ୍ନ ପ୍ରକାର କାଠି ଏଥିରେ ସଜ୍ଜିତ ହେଇଛନ୍ତି, ରାଜକୀୟ ଠାଣିରେ ଚାଲିଛନ୍ତି। ତେଣୁ ଜଗନ୍ନାଥଙ୍କର ଏ ପହଣ୍ଡିକୁ ବର୍ଣ୍ଣନା କରିବା ପାଇଁ ଉତ୍କଳୀୟ କବି ଲେଖୁଛନ୍ତି, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି, ଆସୁଛନ୍ତି ବସି ବସି ଧରା ତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତ ପତି। ଜଗତର ପତି, ସେ ଜଗତର ମାଲିକ। ଆଉ ଜଗତ କେଡ଼େ ବଡ଼, ମାଳ ମାଳ ବ୍ରହ୍ମାଣ୍ଡ ଯାହାଙ୍କ ଲୋମକୂପରେ ରହିଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ଛନ୍ତି ରହି। ତେଣୁ ଯେଉଁ ପ୍ରଭୁଙ୍କର ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ ରହିଛନ୍ତି, ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବା, ତାଙ୍କ ଲୀଳା ବିଷୟରେ କ'ଣ ବର୍ଣ୍ଣନା କରିବା? ଆଲଟ ଚାମର ଚାଲିଛି, ରାଜକୀୟ ଭଙ୍ଗୀରେ ଝୁଲି ଝୁଲି ପ୍ରଭୁ ଚାଲିଛନ୍ତି। ଭକ୍ତ କବି ସାଲବେଗ କହିଥିଲେ, ଗୁଣନିଧି ହେ କେଣିକି ଯାଉଛ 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 ଟିକିଏ ରହୁଛ। ତେଣୁ ପ୍ରଭୁ ଯେତେବେଳେ ଆଗେଇ ଚାଲିଛନ୍ତି, ପୁଣି ଟିକେ ରହିଯାଇଛନ୍ତି। କାହିଁ ରହିଛନ୍ତି? କେଉଁ ଭକ୍ତ ତାଙ୍କୁ ଚାହିଁଛି, ପ୍ରଭୁ ମୁଁ ଟିକେ ତୁମକୁ ଦେଖିବି, ଟିକେ ଅପେକ୍ଷା କର। କାହିଁକିନା ପହଣ୍ଡି ଦୃଶ୍ୟ ସମସ୍ତେ ଦେଖିପାରନ୍ତିନି। ଏ ଦୃଶ୍ୟ ବିରଳ ଦୃଶ୍ୟ। ସେତିକି ଭାଗ୍ୟ ନଥିଲେ ପ୍ରଭୁଙ୍କର ପହଣ୍ଡି ଦୃଶ୍ୟ ଦେଖି ହବନି। ଆଜି ଆମେମାନେ ଭାଗ୍ୟବାନ, ନ୍ୟୁଜ୍ 18 ମାଧ୍ୟମରେ ଆପଣମାନେ ଜଗନ୍ନାଥଙ୍କର ପବିତ୍ର ପହଣ୍ଡି ଦେଖୁଛନ୍ତି। ଆଉ ଆଲଟ ଚାମର ଚାଲିଛି। ସେ ତ ରାଜାଧିରାଜ। ରାଜା ମାନେ କ'ଣ? ଯେତେବେଳେ ଉତ୍କଳୀୟର ସମ୍ରାଟ ଅନଙ୍ଗ ଭୀମଦେବ ରାଜା ହେଲେ, ସେ ଘୋଷଣା କଲେ, ଉତ୍କଳର ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ମୁଁ ତାଙ୍କର କିଙ୍କର ବା ତାଙ୍କର ପ୍ରତିନିଧି ରୂପରେ, ରାଉତ ରୂପରେ ରାଜ୍ୟ ଶାସନ କରିବି। ନିଜର ରାଜ୍ୟାଭିଷେକ କଲେ ନାହିଁ ଏବଂ ଜଗନ୍ନାଥ ହେଲେ ଉତ୍କଳର ରାଜା। ତେଣୁ କୁହାଯାଏ ସେକମ୍ବୁ କଟକ ନାମ ଜଗନ୍ନାଥ ବୋଲି କବି ସମ୍ରାଟ ଲେଖୁଛନ୍ତି। ସେ କମ୍ବୁ କଟକ ରାଜା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଚଉବର୍ଣ୍ଣେ ଚତୁର୍ବର୍ଗ ଦେବାକୁ ସମର୍ଥ। ତେଣୁ ରାଜାଧିରାଜ ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କର ସବୁ ପ୍ରକାର ନୀତିରେ ରାଜକୀୟ ବ୍ୟବସ୍ଥା ଖଞ୍ଜା ହୋଇଗଲା ଏବଂ ଅନଙ୍ଗ ଭୀମଦେବଙ୍କୁ ଆଦର୍ଶ ରୂପେ ଗ୍ରହଣ କରି ଓଡ଼ିଶାର ପରବର୍ତ୍ତୀ ଅନେକ ରାଜା ନିଜର ରାଜ୍ୟାଭିଷେକ କରିନଥିଲେ। ଏବଂ ସେଇଥିପାଇଁ ଉତ୍କଳମଣି ଗୋପବନ୍ଧୁ କହିଥିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ତେଣୁ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି, ଇନ୍ଦ୍ରପଦର ଦାତା ଯେ ରାଜାଧିଜେଶ୍ୱର, ବିଜେ କରେ ଦ୍ୱିଜେ ଦେଇ ନିଜ କର ଭର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖୁଛନ୍ତି, ଇନ୍ଦ୍ରପଦର ଦାତା ଯେ ରାଜାଧିଜେଶ୍ୱର, ବିଜେ କରେ ଦ୍ୱିଜେ ଦେଇ ନିଜ କର ଭର। ତେଣୁ ତାଙ୍କୁ କେହି ବୋହି ନେଉନାହାନ୍ତି, ସେଇ ଇଚ୍ଛାମୟ। ମୋର ବଡ଼ ଭାଇ କହୁଥିଲେ ଯେ ମୁକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଆରେ ସିଏ ତ ମୁଖକୁ ବାଚାଳ କରନ୍ତି, ପଙ୍ଗୁକୁ ଲଙ୍ଘିପାରେ ଗିରି ତାଙ୍କର କୃପାରେ, ତାଙ୍କୁ କ'ଣ କିଏ ବୋହି ନେବ? ସେ ତାଙ୍କ ନିଜ ଇଚ୍ଛାରେ ଯାଆନ୍ତି। ଅତୀତରେ ଓଡ଼ିଶାରେ ଏଭଳି ମଧ୍ୟ ଘଟଣା ଘଟିଛି। ଜଗନ୍ନାଥ ମହାପ୍ରଭୁ କେତେବେଳେ ଚାରମାଳ ଉପରକୁ ଉଠନ୍ତିନି, କେତେବେଳେ ତାଙ୍କୁ କେହି ଘୁଞ୍ଚେଇ ପାରନ୍ତିନି। ସେ ଅଚଳ ମହାମେରୁ ଦାରୁ ବ୍ରହ୍ମ, ତାଙ୍କୁ କେହି ଉଠେଇ ପାରିବେନି।
ସେ ନିଜ ଇଚ୍ଛାରେ ଚାଲନ୍ତି, ନିଜ ଇଚ୍ଛାରେ ସବୁ କିଛି କରନ୍ତି। ସେ ଇଚ୍ଛାମୟ ପ୍ରଭୁ ଯେଉଁ କଥା କହୁଥିଲେ, ତାଙ୍କର ପାଦ ନାହିଁ, ସେ ଚାଲିପାରନ୍ତି। ତୁଳସୀ ଦାସ ଆସିଥିଲେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ କହିଲେ, ଇଏ ତ ମୋର ନୀଳାଚଳ ନାଥ, ଇଏ ତ ମୋର ରଘୁନାଥ ନୁହନ୍ତି, ମୋର ରାମ ଅତି ସୁନ୍ଦର, ସେ ସବୁଠୁ ସୁନ୍ଦର। ଆପଦାମ ଅପହର୍ତାରମ ଦାତାରମ ସର୍ବସମ୍ପଦାମ ଲୋକାଭିରାମಂ ଶ୍ରୀରାମಂ ଭୂୟ ଭୂୟ ନମାମ୍ୟହಂ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତାସମାର ପୀତବାମ ଭାଗମ ପାଣୌ ମହାସାୟକ ଚାରୁଚାପମ ନମାମି ରାମମ ରଘୁବଂଶନାଥମ। ତେଣୁ ଇଏ ତ ସିଏ ନୁହନ୍ତି। ସେତେବେଳେ ମନ ଦୁଃଖରେ ଛାଡ଼ି ଚାଲି ଯାଇଥିଲେ। ରାତିରେ ସ୍ୱପ୍ନରେ ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ତୁ କ'ଣ ଲେଖିଛୁ ରାମାୟଣରେ? ଲେଖିଛୁ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବହୁ ନାନା, ଆନନ ରହିତ କଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ତୁ ନିଜେ ଲେଖିଛୁ କ'ଣ? ସେଇ କଥା ଦେଖେ, ମୁଁ ହେଉଛି ସେଇ ବ୍ରହ୍ମ, ସେଇ ରଘୁନାଥ। ତୁଳସୀ ଦାସ ପାଗଳ ପରି ଧାଇଁ ଆସିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ରଘୁନାଥ ରୂପରେ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତ ମାରୁତସ୍ୟ ତଂ ବନ୍ଦେ ରଘୁନନ୍ଦନମ। ଏବଂ ସେଇଠି ରଘୁନାଥଙ୍କୁ ଦର୍ଶନ କରିଥିଲେ। ସେଇଥିପାଇଁ ସେଇ ସ୍ମୃତିରେ ରଘୁନାଥ ବେଶ ହେଉଥିଲା। 1905 ମସିହା ପରେ ଆଉ ରଘୁନାଥ ବେଶ ହେଇନି। ଯାହା ହଉ ପ୍ରଭୁଙ୍କର ଇଚ୍ଛା, ବର୍ତ୍ତମାନ ଚାରମାଳ ଉପରକୁ ଉଠୁଛନ୍ତି ପ୍ରଭୁ। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ପହଣ୍ଡି ବିଜେ। ଏଇ ଯେଉଁ ଅପୂର୍ବ ଦୃଶ୍ୟ ଦେଖିକି କେତେ ଭକ୍ତ କେତେ ପ୍ରକାର କହିଛନ୍ତି। ସେଇଥିପାଇଁ ଉତ୍କଳୀୟ କବି କହେ, ହେ ପ୍ରଭୁ, ମୁଁ ଏଇଠି ରହିଯିବି, ମୁଁ କିଛି ମାଗୁନି, ମୋତେ ଭିକାରୀଟେ କରିଦେ ଏବଂ ମୁଁ 12 ମାସରେ ତୋର 13 ଯାତ୍ରା ଦେଖୁଥିବି। ଆଉ 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ତଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି। ହେ ଦୀନବନ୍ଧୁ, ମୁଁ କିଛି ମାଗୁନି ପ୍ରଭୁ, ମୁଁ ଏଠି ଭିକାରୀ ହେଇକି ରହିଯିବି ଆଉ 12 ମାସରେ ତୋର 13 ଯାତ୍ରା ଦେଖୁଥିବି। ଯେଉଁ 13 ଯାତ୍ରା ବିଷୟରେ କେତେ କଥା କୁହାହେଇଛି ଯେ ପ୍ରଭୁଙ୍କର ଏଇ ଯେଉଁ ଲୀଳା, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ୍ୱ ପାଇଟ ମୋଦେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବେଦ ଉତ୍ଥାପନ ମୋକର ଓଢ଼ଣ ଦୋଳ ଦମନ କଚୋରି, ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ଚରି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା। ଏଇ ଯେଉଁ ଆପଣମାନେ ଲକ୍ଷ୍ୟ କରୁଛନ୍ତି ପ୍ରଭୁଙ୍କର ପହଣ୍ଡି, ତାପରେ ଦେଖିବେ ସ୍ନାନ, ତାପରେ ଛେରା ପହରା, ପ୍ରଭୁଙ୍କର ଗଜାନନ ବେଶ, ଏସବୁ ଦେଖିଲେ କେତେ ପାପ ଆପଣଙ୍କର ଦୂର ହେଇଯିବ, ମନରେ ଦିବ୍ୟ ଭାବ ପ୍ରକାଶ ପାଇବ ଆଉ ପ୍ରଭୁଙ୍କର କୃପା ଲାଭ କରିବେ। ପ୍ରଭୁ ଭକ୍ତଠୁ ଚାହାନ୍ତି କେବଳ ଭକ୍ତି, ଆଉ କିଛି ଚାହାନ୍ତିନି। ସେ ତ ଭକ୍ତର ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆହୁଦ ଚନ୍ଦନରେ ଉଣା କର ନାହିଁ ମନ। ତେଣୁ ଭଗବାନ ଭକ୍ତଟାରୁ କିଛି ଚାହାନ୍ତିନି, କେବଳ ଚାହାନ୍ତି ଭକ୍ତି। ତେଣୁ ଭକ୍ତିର ସହିତ ତାଙ୍କୁ ବାନ୍ଧି ପକେଇବା, ପ୍ରଭୁ ଆମେ ତୁମକୁ ଛାଡ଼ିବୁନି। ଦିନେ ଓଡ଼ିଆ କବି ଗାଇଥିଲା, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ